ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ସାଧାରଣତଃ ପିଲାମାନଙ୍କୁ ପଣିକିଆ ମନେ ରଖିବା ଏବଂ ପଣିକିଆ ମୁଖସ୍ଥ କରିବାରେ ବହୁତ ସମସ୍ୟା ସୃଷ୍ଟି ହୁଏ। ପିଲାମାନେ ସପ୍ତମ ଅଷ୍ଟମ ଗଲେଣି, ତାଙ୍କୁ ନଅ ପର୍ଯ୍ୟନ୍ତ ପଣିକିଆ ଆସୁନି। ତ ମୁଖସ୍ଥ କରିବାକୁ କହିଲା ବେଳକୁ ସେମାନେ ମୁଖସ୍ଥ କରୁନାହାନ୍ତି ବା ସେଥିପ୍ରତି ତାଙ୍କ ଇଣ୍ଟରେଷ୍ଟ ହେଉନି। ତେଣୁ ଆମେ କିଭଳି ଭାବରେ ତାଙ୍କ ମନରେ ଇଣ୍ଟରେଷ୍ଟ ସୃଷ୍ଟି କରି, ତାଙ୍କ ମନରେ ଉତ୍ସାହ ସୃଷ୍ଟି କରି ଆମେ ପଣିକିଆକୁ ତାଙ୍କୁ ଶିଖେଇବା, ଆସ ସେଇ ବିଷୟରେ ଆମେ ଆଲୋଚନା କରିବା। ଆମେ ଜାଣିଛେ ପ୍ରାୟ ଅଧିକାଂଶ ପିଲା ଦୁଇକ ପଣିକିଆ ସେମାନେ ସହଜରେ କରିଦେଇ ପାରନ୍ତି, କିନ୍ତୁ ତାପରେ ଯେଉଁ ପଣିକିଆ ସବୁ ଥିବ, ଗୁଣନ ଖନ୍ଦା ଅଛି, ସେକୁ ତାଙ୍କୁ ଅସୁବିଧା ହୁଏ, ମନେ ରଖିବାକୁ ଅସୁବିଧା ହୁଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା କିଭଳି ଭାବରେ ସେମାନେ ସେ ପଣିକିଆକୁ ଅତି ସହଜରେ ମନେ ରଖିବେ ଏବଂ ତାକୁ ଆମେ ମନେ ରଖିବା ପାଇଁ ତାଙ୍କ ମନରେ ଉତ୍ସାହ ସୃଷ୍ଟି କରିବା। ପ୍ରଥମେ ଆମେ ଦେଖିବା ତିନିର ଗୁଣନ ଖନ୍ଦା। ଆଚ୍ଛା, ତିନିର ଗୁଣନ ଖନ୍ଦାରେ ଆମେ ତାଙ୍କୁ ଏଇଭଳି ଭାବରେ ଶିଖେଇବା ଯେ ତମେମାନେ ଏଭଳି ଗାର ପକାଅ ଏବଂ ଏଠି 1 2 3 ଲେଖ, 4 5 6 ଲେଖ, 7 8 9 ଲେଖ। ତାପରେ କ'ଣ କରିବା ନା, ପ୍ରଥମ ଲାଇନରେ ଆମେ ଶୂନ ଦେବା, 0 0 0। ମନେ ରହିବାକୁ କିଛି ଅସୁବିଧା ହେବନି। 0 0 0 ଦେଲେ। ତାପର ଲାଇନରେ ଆମେ 1 1 1 ଦେଲେ। ବୁଝିପାରିଲେ ପିଲାମାନେ? ତାପର ଲାଇନରେ ଆମେ 2 2 2 ଦେଲେ। ତାହେଲେ ବର୍ତ୍ତମାନ ଆମର ଏଠି ତିନିର ଗୁଣନ ଖନ୍ଦା ହେଇଗଲା। ଏଇଭଳି ଭାବରେ ହେଲା ନା, ଇଏ ହେଲା 3 କେ 3, ଇଏ ହେଲା 3 ଦୁଣେ 6, ଇଏ ହେଲା 3 3 9, ଇଏ ହେଲା 3 ଛଅ 12, ଇଏ ହେଲା 3 ପଞ୍ଚା 15, ଇଏ ହେଲା 3 ଛଅ 18, ଇଏ ହେଲା 3 ସତା 21, ଇଏ ହେଲା 3 ଅଷ୍ଟା 24, ଇଏ ହେଲା 3 ନୂଆ 27। ତାପରେ ଆମର 3 ଦଶ 30 ଅଲରେଡ଼ି ପିଲା ସହଜରେ ମନେ ରଖିଦେବେ। ତାହେଲେ ଇଏ ଆମର ହେଲା ତିନିର ଗୁଣନ ଖନ୍ଦା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଚାରିର ଗୁଣନ ଖନ୍ଦା। ଆଚ୍ଛା, ଚାରିର ଗୁଣନ ଖନ୍ଦାରେ ଆମେ କ'ଣ କରିବା? ଚାରିର ଗୁଣନ ଖନ୍ଦାରେ ଏଠି ଗୋଟିଏ ଯୁକ୍ତ ଚିହ୍ନ, ଏଠି ଗୋଟିଏ ବକ୍ସ କଲେ, ତାପରେ ଏଠି ଗୋଟିଏ ଯୁକ୍ତ ଚିହ୍ନ, ଏଠି ବକ୍ସ କଲେ। ତାହେଲେ ଆମେ ଏଠି କ'ଣ କରିବା ନା, ଏଠି ଯୁଗ୍ମ ସଂଖ୍ୟା ଲେଖିବା। ଯୁଗ୍ମ ସଂଖ୍ୟା ମାନେ ଏଠି 2 ଲେଖିଲେ, ଏଠି 4 ଲେଖିଲେ, ଏଠି 6 ଲେଖିଲେ, ଏଠି 8 ଲେଖିଲେ, ଏଠି ରହିଲା 0। ସେଇଭଳି ଆମେ ଏଠି 2 ଲେଖିଲେ, ଏଠି 4 ଲେଖିଲେ, ଏଠି 6 ଲେଖିଲେ, ଏଠି 8 ଲେଖିଲେ, ଏଠି ହେଲା 0। ତାହେଲେ ବର୍ତ୍ତମାନ ଏଠି ଆମେ 0, ପ୍ରଥମ ଲାଇନରେ 0 0 ଲେଖାଗଲା, ଦ୍ୱିତୀୟ ଲାଇନରେ 1 1 ଲେଖାଗଲା। ବର୍ତ୍ତମାନ ଏଠି ହେଲା 2। ଆଚ୍ଛା, ଯେଉଁଠି ଦେଖିବ 2 ପରେ 0, ଏଠି ସେଇ 2ରୁ ଆରମ୍ଭ ହେବ। ଇଏ ହେଲା 2, ଇଏ ହେଲା 2। ତାପରେ ଏଠି ଲେଖା ହେବ 3, ଏଠି ଲେଖା ହେଲା 3। ତାପରେ ଏଠି ବର୍ତ୍ତମାନ 4 ଆସିଲା। ତାହେଲେ ବର୍ତ୍ତମାନ ଆମର 4ର ଗୁଣନ ଖନ୍ଦା ହେଇଗଲା। ଏଠି ଦେଖିପାରୁଛେ 4 କେ 4, 4 ଦୁଣେ 8, 4 3 12, 4 ଚଉ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, ତାପରେ 4 ଦଶା 40। ତାହେଲେ ଏଇଭଳି ଆମେ ଚିତ୍ର ମାଧ୍ୟମରେ ତାଙ୍କୁ ଯଦି ଆମେ ପିଲାମାନଙ୍କୁ ଏଇ ଟ୍ରିକ୍ ଆମେ ଶିଖେଇବା, ତାହେଲେ ସେ ପଣିକିଆକୁ ସହଜରେ ମନେ ରଖିପାରିବେ। ବର୍ତ୍ତମାନ ଆମେ 5ର ଗୁଣନ ଖନ୍ଦା ଦେଖିବା। 5ର ଗୁଣନ ଖନ୍ଦା ଅତି ସହଜ, ପିଲାମାନେ ସହଜରେ ମନେ ରଖିପାରନ୍ତି। ତେଣୁ ଏଠି ଆମେ 5 0 5 0 5 0 5 0 5 0। ଏଇଭଳି ଆମେ 5 0 5 0 5 ଥର ଲେଖିଲେ। 5 0 5 5 ଲେଖିଦେଲେ। ଲେଖିଦେଲା ପରେ ବର୍ତ୍ତମାନ ଏଠି 0 ଲେଖିଲେ, ଏଠି 1, ଏଠି 1, ପୁଣି ଏଠି 2 ଲେଖିଲେ, ଏଠି 2 ଲେଖିଲେ, ଏଠି 3 ଲେଖିଲେ, ଏଠି 3 ଲେଖିଲେ, 4 ଲେଖିଲେ, ଏଠି 4 ଲେଖିଲେ, ଏଠି 5 ଲେଖିଲେ। ଦେଖ, ଏଠି କ'ଣ ନା ଆମେ ଏଠି 5 ପୂର୍ବରୁ ଏଠି 0 ଲେଖିଲେ, 0 ପରେ 1 ଲେଖିଲେ। ଯେଉଁଠି ଦେଖିବ ତା ପରବର୍ତ୍ତୀ ଅଙ୍କ 0 ଥିବ, ପୁଣି ସେ ଅଙ୍କଟା ରିପିଟ୍ ହେବ। ତେଣୁ ଏଠି 1, ଏଠି 1 ହେଲା। ତାପରେ ତାପରଟା 2 ଆସିଲା, ଏଠି 0, ପୁଣି 2 ଲେଖା ହେଲା। ତାପରେ ଏଠି 3 ଲେଖା ହେଲା, 0, ପୁଣି ଏଠି 3 ଲେଖା ହେଲା। ତାପରେ 4 ଲେଖା ହେଲା, 0, ପୁଣି 4 ଲେଖା ହେଲା। ତାପରେ ଏଠି 5 ହେଲା। ବର୍ତ୍ତମାନ ଏଇଟା ଆମର 5ର ଗୁଣନ ଖନ୍ଦା ହେଇଗଲା। 5ର ପଣିକିଆ ବା 5ର ଗୁଣନ ଖନ୍ଦା ଆମେ ଏଠି ପାଇଗଲେ। ତାହେଲେ 5 1 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଛଅ 30, 5 ସତା 35, 5 ଅଷ୍ଟା 40, 5 ନଅ 45, 5 ଦଶା 50। ଏଠି ଆମକୁ 6ର ଗୁଣନ ଖନ୍ଦା କରିବାକୁ ହେଲେ ଆମକୁ 3ର ଗୁଣନ ଖନ୍ଦା ସହିତ, 3 ଗୁଣନ ଖନ୍ଦା ଯେଉଁ ଲେଖା ହେଇଛି, 3 ଗୁଣନ ଖନ୍ଦା ସହିତ 6ର ଗୁଣନ ଖନ୍ଦାକୁ ନେଇକରି ଆମେ କରିବା। 6ର ଗୁଣନ ଖନ୍ଦା, ଏଠି 6ର ଗୁଣନ ଖନ୍ଦାରେ ଆମେ ସେମିତି ଏଠି କ'ଣ କଲେ? ଗାର ପକେଇଲେ। ଗାର ପକେଇକିରି ଏଠି 1, 2, 3 ଲେଖିଲେ। ତାପରେ 4, 5, 6 ଲେଖିଲେ, 7, 8, 9 ଲେଖିଲେ। ଆଚ୍ଛା, ଏଠି ଗୋଟେ ବକ୍ସ କଲେ, ଏଠି ଜିରୋ ରହିଲା। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଠି ପ୍ରଥମ ଲାଇନରେ କ'ଣ ହେଇଛି? 0 ଲେଖା ହେଇଛି। ଦ୍ୱିତୀୟ ଲାଇନରେ ଆମେ 1 1 1 ଲେଖିଲେ। ତୃତୀୟ ଲାଇନରେ 2 2 2 ଲେଖିଲେ। ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ଏଠି ସେମିତି ପ୍ରଥମ ଲାଇନରେ ଆମେ ଏଠି ଗଲା 24, ଏଠି ଆମେ ପ୍ରଥମ ଲାଇନରେ କ'ଣ କରିବା? ପ୍ରଥମ ଲାଇନରେ ଏଠି 3 ରଖିଲେ, ଏଠି 2 ସରିଲା। ଏଠି ପ୍ରଥମ ଲାଇନରେ 3 ରଖିଲେ, ପ୍ରଥମ ଲାଇନରେ 3 ରଖିଲେ। ତାପରେ ଦ୍ୱିତୀୟ ଲାଇନ 4 ଲେଖିଲେ। ତୃତୀୟ ଲାଇନରେ ଆମେ 5 ଲେଖିଲେ, ଏଠି 6 ରହିଲା। ବର୍ତ୍ତମାନ ଦେଖ, ଆମେ କହିବା ଏଠି 6ର ଗୁଣନ ଖନ୍ଦା କେମିତି ଆସିଲା ନା 6ର ଗୁଣନ ଖନ୍ଦା ଆସିଲା, ଆମେ 3 ଆଉ 6ର ଗୁଣନ ଖନ୍ଦାରେ ଏଇଗୁଡ଼ା ନେବା। ଦେଖ, ଏଇ ସଂଖ୍ୟା ଗୁଡ଼ିକ ସବୁ ନେବା, ଯେଉଁ ତ୍ରିଭୁଜାକୃତି ସଂଖ୍ୟା ଅଛି ସେଗୁଡ଼ାକ ଆମେ ସବୁ ନେବା। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ଯେଉଁ ନେଲେ, ଏଗୁଡ଼ାକ ଆମେ ନେଲେ, ଏଠି ଆମେ କ'ଣ ନା 6ର ଗୁଣନ ଖନ୍ଦା ଆମେ ପାଇଯିବା। କାହିଁକିନା ଏଠି 6 କେ 6, 6 ଦୁଣେ 12, 6 ତିରି 18, 6 ଛଅ 24, 6 ପଞ୍ଚା 30, ଇଏ ହେଲା 636, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ତାହେଲେ ଏଠି କ'ଣ ହେଲା? 6ର ଗୁଣନ ଖନ୍ଦା ଆମେ ପାଇଗଲେ। ବର୍ତ୍ତମାନ ଆମେ 7ର, 8ର ଆଉ 9ର ଗୁଣନ ଖନ୍ଦା ଆମେ କିପରି ମନେ ରଖିବା ଦେଖିବା। ଆଚ୍ଛା, 7ର ଗୁଣନ ଖନ୍ଦାରେ ସେମିତି ଆମେ କ'ଣ କଲେ ନା ଏଠି 2ଟା ଗାର ପକାଇଲେ, ଏଠି 2ଟା ଗାର ପକାଇଲେ। ଏଠି ଆମେ କ'ଣ କରିବା ନା ଏଠି 1 ଲେଖିଲେ, ଏଠି 2 ଲେଖିଲେ, ଏଠି 3 ଲେଖିଲେ। ସେମିତି 4, 5, 6, 7, 8, 9। ବୁଝିଗଲ? ତ ଠିକ୍ ଏପଟ ବାଁ ପଟ କଡ଼ରୁ, ସରି, ଡାହାଣ ପଟ କଡ଼ରୁ ଆମେ ଏଠି ଲେଖିବା ସଂଖ୍ୟା 1 2 3 4 5 6 7 8 9। ତାପରେ କମା ହେଲା କ'ଣ? ତାପରେ କମା ହେଲା, ଏଠି ଆମେ 0 ଲେଖିଲେ, ଏଠି 1 ଲେଖିଲେ, ଏଠି 2 ଲେଖିଲେ। ଦେଖିପାରୁଛ? 0 1 2। ତାପରେ ପୁଣି ଏଠି 2ରୁ ଷ୍ଟାର୍ଟ କରିବା, 2 3 4, 4 ସରିଲା। ପୁଣି ଏଠି 4 ଆରମ୍ଭ କରିବା, 4 5 6, ଏଠି ବର୍ତ୍ତମାନ ଆମର 7 12 70। ତାହେଲେ ବର୍ତ୍ତମାନ ଆମେ ପାଇଗଲେ 7ର ଗୁଣନ ଖନ୍ଦା। 7 କେ 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଛଅ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70। ଇଏ ହେଲା 7ର ଗୁଣନ ଖନ୍ଦା। ତାହେଲେ ବର୍ତ୍ତମାନ ଆମେ 8ର ଗୁଣନ ଖନ୍ଦା ଜାଣିବା। 8ର ଗୁଣନ ଖନ୍ଦା ଜାଣିବାକୁ ହେଲେ ଆମକୁ ଏଠି ଦେଖ, ଆମେ ତଳୁ ତଳୁ ସବୁ ଯୁଗ୍ମ ସଂଖ୍ୟା ଲେଖିବା। 0, 2, 4, 6, 8। ପୁଣି 0, 2, 4, 6, 8 ଲେଖିଲେ। ଲେଖି ସାରିଲା ପରେ କ'ଣ କରିବା ନା, ଏଠି 0 ଲେଖିଲେ, ଏଠି 1 ଲେଖିଲେ, ତାପରେ ଏଠି 2 ଲେଖିଲେ, ଏଠି 3। ଦେଖ, କ୍ରମାନ୍ୱୟରେ 0, 1, 2, 3, 4 ଲେଖାଗଲା। ଯେହେତୁ 4 ପରେ ଏଠି 0 ଅଛି, ପୁଣି 4ରୁ ଏଠୁ ଆରମ୍ଭ ହେବ। 4, ଯେଉଁଠି 0 ଥିବ ପରବର୍ତ୍ତୀ ଅଙ୍କ ପୁଣି ସେଇ ଅଙ୍କରୁ ଆରମ୍ଭ ହେବ। 4 ଲେଖିଲେ, ତାପରେ ଏଠି 5 ଲେଖିଲେ, ଏଠି 6 ଲେଖିଲେ, ଏଠି 7 ଲେଖିଲେ, ଏଠି 8 ଲେଖିଲେ। ବର୍ତ୍ତମାନ ଆମ ଦେଖ, 8ର ଗୁଣନ ଖନ୍ଦା ହେଇଗଲା। ଏଇଟା ହେଉଛି 8 କେ 8, 8 ଦୁଣେ 16, 8 ତିରି 24, ବୁଝିପାରୁଛ? 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80 ହେଲା। ଆଚ୍ଛା, ତାପରେ 9ର ଗୁଣନ ଖନ୍ଦା ଅତି ସହଜ। 9ର ଗୁଣନ ଖନ୍ଦା ପିଲାମାନେ ଅତି ସହଜରେ ମନେ ରଖିପାରିବେ ଆଉ ଲେଖିପାରିବେ। 9ର ଗୁଣନ ତାହେଲେ 9ର ଗୁଣନ ଖନ୍ଦାରେ କିଛି ନାହିଁ। ପିଲା କ'ଣ କରିବେ ନା, ପ୍ରଥମେ 0, 1, 2, 3, 4, 5, 6, 7, 8, 9। ତାହେଲେ 0ରୁ 9 ଯାକେ ଲେଖା ହେଇଗଲା ବାଁ ପଟରେ। ଡାହାଣ ପଟେ ଆମେ କ'ଣ କରିବା ନା, ତଳୁ 0, 1, 2, 3, 4, 5, 6, 7, 8, 9 ଲେଖିଦେଲେ। ତାହେଲେ ବର୍ତ୍ତମାନ ଏଠି 9ର ପଣିକିଆ ବା 9ର ଗୁଣନ ଖନ୍ଦା ହେଇଗଲା। 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସତା 63, 9 ଅଷ୍ଟା 72, 9 ନଅ 81, 9 ଦଶା 90। ତାହେଲେ ବର୍ତ୍ତମାନ ଏଇଭଳି ଭାବରେ ଆମେ ପିଲାଙ୍କୁ ଏଇ ମାଧ୍ୟମରେ, ଏଇଭଳି ଚିତ୍ର ଆଉ ପାଟର୍ନ ମାଧ୍ୟମରେ ଆମେ ଯଦି ପଣିକିଆ ଶିଖେଇବା, ତାହେଲେ ପିଲାମାନେ ସହଜରେ ପଣିକିଆ ଶିଖିଯିବେ। ଆଚ୍ଛା, ସାଧାରଣତଃ ଦଶକ ପଣିକିଆ ପିଲାମାନେ ଅତି ସହଜରେ ମନେ ରଖିଦେଇପାରନ୍ତି। ଦଶକ ପଣିକିଆ ପାଇଁ କିଛି ଟେନସନ୍ ନାହିଁ କି ପିଲାଙ୍କ ପାଇଁ ଅସୁବିଧା କିଛି ହୁଏ ନାହିଁ। ଆଚ୍ଛା, ଆମେ ମଧ୍ୟ 11ରୁ 99 ପର୍ଯ୍ୟନ୍ତ ଗୁଣନ ଖନ୍ଦିଆ ମଧ୍ୟ ଆମେ କରିପାରିବା। 11ରୁ 99 ପର୍ଯ୍ୟନ୍ତ ଗୁଣନ, ତା ପାଇଁ ମାତ୍ର ଗୋଟିଏ ଟ୍ରିକ୍ ଆମକୁ ମନେ ରଖିବାକୁ ପଡ଼ିବ। ଗୋଟିଏ ଟ୍ରିକ୍ ମନେ ରଖିଲେ ଆମେ 11ରୁ 99 ପର୍ଯ୍ୟନ୍ତ ପଣିକିଆକୁ ଅତି ସହଜରେ ଆମେ ଲେଖିପାରିବା। ତାହେଲେ ଦେଖିବା, ଆମେ ଗୋଟେ ଉଦାହରଣ ନେଇ ଦେଖିବା କେମିତି ହେଉଛି। କିନ୍ତୁ 11ରୁ 99 ପର୍ଯ୍ୟନ୍ତ ପଣିକିଆ ଲେଖିବାକୁ ହେଲେ ଆମକୁ 1ରୁ 9 ପର୍ଯ୍ୟନ୍ତ ପଣିକିଆକୁ ମନେ ରଖିବାକୁ ପଡ଼ିବ। ଆଗେ 1ରୁ 9 ପର୍ଯ୍ୟନ୍ତ ପଣିକିଆକୁ ମନେ ରଖିବା ଏବଂ ସେଇ ଅନୁସାରେ ଆମେ ଅନ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପଣିକିଆ ଆମେ ବାହାର କରିବା। ମନେକର ଆମେ 13ର ଗୁଣନ ଖନ୍ଦା ବାହାର କରିବା। 13 ଗୁଣନ ଖନ୍ଦା, ତା 13 ଗୁଣନ ଖନ୍ଦା ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 13 ଗୁଣନ ଖନ୍ଦାରେ ଏଠି ଆମକୁ ପ୍ରଥମେ 1ର ଗୁଣନ ଖନ୍ଦା ଲେଖିବାକୁ ପଡ଼ିବ। ଆମେ ଜାଣିଛୁ 1 କେ 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଛଅ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ଏଠି ଲେଖିଦେଲେ।
ତାପରେ 3ର ଗୁଣନ ଖନ୍ଦା ଆମେ ଏଠି ବର୍ତ୍ତମାନ କ'ଣ ଏଇଟା 1 10 3, ଦଶ ଘରେ 1 ଅଛି। ତେଣୁ ପ୍ରଥମେ ଆମେ କ'ଣ କଲେ? ଏକକ ପଣିକିଆ ଆମେ ଲେଖିଲେ। ତାପରେ ଏପଟେ ତିନିକ ପଣିକିଆ ଲେଖିବା। 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋହଳ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଲେଖିଦେଲେ। ଏପଟରେ ଏକକ ପଣିକିଆ ଲେଖିଦେଲେ, ଏପଟେ ତିନିକ ପଣିକିଆ ଲେଖିଦେଲେ। ତାହେଲେ ଆମେ ଏଠି 13 ଗୁଣନ ଖନ୍ଦା କେମିତି ପାଇବା? ତାହେଲେ 13 ଗୁଣନ ଖନ୍ଦା ପାଇବା ଆମେ ଏଠି ପ୍ରଥମେ ଦେଖ, ଏଠି ଦୁଇଟା ଅଙ୍କ 1 3 ରହିଲା, ତାମାନେ 13 କେ 13 ଆମେ ପାଇଗଲେ ସହଜରେ। ତାପରେ ଏଠି 2 6 ରହିଲା, 13 ଦୁଣେ 26 ଆମେ ପାଇଗଲେ। 3 9 ରହିଲା, ତାହେଲେ 13 ତିରି 39 ପାଇଗଲେ। ବର୍ତ୍ତମାନ ଏଇଠି ଅସୁବିଧା ରହିଲା। ତାହେଲେ ଏଠି ଆମର କେମିତି ପାଇବା? ଦେଖ, ଏଠି ଯେହେତୁ ତିନିକ ପଣିକିଆରେ ଏଇଟା 12, 12 ହେଉଛି କ'ଣ ଦୁଇଟା ଅଙ୍କ ଅଛି। ଦୁଇଟା ଅଙ୍କ ଥିବାରୁ ଆମେ ଏଠି କ'ଣ କରିବା? ଏଇ ଦଶକ ଅଙ୍କକୁ ଆଣି ଏ ଅଙ୍କରେ ମିଶାଇବା। ତାହେଲେ 1କୁ ଆଣି 4ରେ ମିଶାଇବା। ତାହେଲେ 1କୁ 4 ମିଶାଇଲେ 4 1 5 ହେଇଗଲା। ତାହେଲେ ଏପଟ ରହିଲା 3, ତାହେଲେ 52, 13 ଚଉ 52 ପାଇଗଲେ। ପୁଣି ସେଇଭଳି ଏ 1କୁ ଆଣି 5ରେ ମିଶାଇବା, ତାହେଲେ 5 1 6, ଇଏ ହେଲା 5, ତାହେଲେ 13 ପଞ୍ଚା 65। ପୁଣି ଏ 1କୁ ଆଣି 6ରେ ମିଶାଇଲେ 6 1 7, ଏଇଟା ହେଲା 8, ତାହେଲେ 1378। ଇଏ 2କୁ ଆଣି 7ରେ ମିଶାଇବା, ତାହେଲେ ଏଇଟା 9 1, 1391 ପାଇଲେ। ପୁଣି 2କୁ ଆଣି 8ରେ ମିଶାଇଲେ 10, ଇଏ ହେଲା 4, 13 ଅଷ୍ଟା 104। ଇଏ 2କୁ ଆଣି 9 ମିଶାଇଲେ ଏଇଟା ହେଲା 11, ଇଏ ହେଲା 13, ତାହେଲେ 13 ନୂଆ 117। ଏ 3 ଆଣିକିରି ଶୂନରେ ମିଶାଇଲେ ତାହେଲେ ଏଇଟା କ'ଣ ହେବ? 130। ତାହେଲେ 13 ଦଶା 130 ହେଇଗଲା। ବୁଝିଗଲ ପିଲାମାନେ? ଏଇ ଟ୍ରିକ୍ରେ ଆମେ 99 ପର୍ଯ୍ୟନ୍ତ ପଣିକିଆ ଆମେ କରିପାରିବା। ଆଉ ଗୋଟେ ଉଦାହରଣ ନେବା। ବର୍ତ୍ତମାନ ଆମେ ଦୁଇ ଅଙ୍କ ବିଶିଷ୍ଟ ଆଉ ଗୋଟେ ସଂଖ୍ୟାର ଦେଖିବା। ଆଉ ଗୋଟେ ସଂଖ୍ୟାର ମନେକର ଆମେ 24ର ଗୁଣନ ଖନ୍ଦା ବାହାର କରିବା। 24ର ଗୁଣନ ଖନ୍ଦା, 24ର ଗୁଣନ ଖନ୍ଦା ପାଇଁ ଆମେ କ'ଣ କରିବା? ପ୍ରଥମେ 2ର ଗୁଣନ ଖନ୍ଦା ବା 2 ପଣିକିଆ ଆମେ ଲେଖିବା। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଦୁଇ ପଣିକିଆ ଲେଖିବେ। ଏପଟେ ଚାରି ପଣିକିଆ ଲେଖିବା। 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ତାହେଲେ ବର୍ତ୍ତମାନ ଆମେ ଏଠି କେମିତି 24ର ଗୁଣନଖଣ୍ଡ ବାହାର କରିବା? ଏଠି 2 4 ଅଛି, ତାହେଲେ 24 କେ 24 ଏଠି ପାଇଗଲେ। ବୁଝିପାରିଲ? ଏଟା ଦୁଇ ଅଙ୍କ ଅଛି, ତେଣୁ ଆମେ ଏଠି 2 4 ଲେଖିଲେ, 2 4 ଲେଖିଲେ 24 କେ 24। ଏଠି ସେମିତି 4 8, 24 ଦୁଣ 48 ପାଇଗଲେ। ଏଠି ବର୍ତ୍ତମାନ ଯେଉଁ ଆମେ ଟ୍ରିକ୍ ଆଉ ପୂର୍ବରୁ 13 ପଣିକାରେ କରୁଥିଲେ, ସେମିତି ଏଠି ମଧ୍ୟ ଆମେ କରିବା। 1କୁ 6 ସହିତ ମିଶାଇବା। ତାହେଲେ 1କୁ 6 ସହିତ ମିଶାଇଲେ 7 ହେଲା, ତାହେଲେ 72 ହେଇଗଲା। ଏଠି ସେମିତି 1କୁ 8 ସହିତ ମିଶାଇଲେ 8 1 9, 96। ଏଠି ବର୍ତ୍ତମାନ 2 ଆସିବା କେଉଁଠି? 0 ସହିତ ମିଶିବ। 0 ସହିତ ମିଶିଲେ ଏଇଟା କେତେ ହେଇଯିବ? 1 2 0, 120 ହେଇଗଲା। ପୁଣି ଏଠି 2 ଆସି 2 ସହିତ ମିଶିବ, ତାହେଲେ 1 4 4 ହେଲା। ଇଏ ଆସି 2 ସହିତ ମିଶିଲେ ତାହେଲେ 1 6 8। ପୁଣି ଇଏ 3ଟା ଆସି 6 ସହିତ ମିଶିଲେ କେତେ ହବ? 1 9 2। ଇଏ 3 ଆସି 8 ସହିତ ମିଶିଲେ ଏଟା ହେଲା କେତେ ନା 8 3 11। ତାହେଲେ 11 ଏଥିରୁ ଏଠି 10 ଘର ଅଙ୍କ ଏଇଠି ମିଶିବ, ତାହେଲେ 18, ଏଠି 3 21 ହେଲା। ତାହେଲେ 21, ଇଏ ହେଲା 6। ତାହେଲେ ଏଠି 4 ଆସି ଶୂନରେ ମିଶିଲା, 2 4 0। ତାହେଲେ ବର୍ତ୍ତମାନ ଆମେ 24ର ଗୁଣନ ଖନ୍ଦା ପାଇଗଲେ। ବୁଝିପାରିଲ କେମିତି ହେଲା? ଏଇଠି କିଛି ଅସୁବିଧା ନାହିଁ। ଯେଉଁଠି ଆମର ଡାହାଣ ପଟ ଯେଉଁ ପଣିକିଆର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଦଶକ ଅଙ୍କ ଆସି ଏପଟ ବାଁ ପଟ ଯେଉଁ ପଣିକିଆ ତା ସହିତ ମିଶିବ। ହେଲା, କିଛି ଅସୁବିଧା ହେବନି, ସହଜରେ ଆକୁ ଲେଖିପାରିବ। ଏଇଭଳି ଭାବରେ ତମେ 99 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନ ଖନ୍ଦା ବାହାର କରିପାରିବ। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ ମୋର ଶିକ୍ଷଣ କାର୍ଯ୍ୟକ୍ରମଟି ଆପଣମାନଙ୍କ ପାଇଁ ବିଶେଷ ଫଳପ୍ରଦ ହେବ ଏବଂ ଆପଣମାନେ ସହଜରେ ପିଲାଙ୍କୁ କିଭଳି ଭାବରେ ପଣିକିଆକୁ ମନେ ରଖିବା ଏବଂ ଆମର ଯେଉଁ ରହିଲା 1199 ପର୍ଯ୍ୟନ୍ତ, ଯଦିଓ ଆମର ଗୁଣନ ହରଣରେ 1199 ପଣିକିଆର ଆବଶ୍ୟକ ନାହିଁ, ତଥାପି ବି ଆମେ ଯେଉଁ ବିଭିନ୍ନ ଶୀଘ୍ର ଗୁଣନ କରିବା ପାଇଁ କେତେକ ଉଚ୍ଚତର ଶ୍ରେଣୀରେ ଆମକୁ ଏଇଟା ସାହାଯ୍ୟ କରିବ। ତେଣୁ ଧନ୍ୟବାଦ। ଆଜିର ଶିକ୍ଷଣ କାର୍ଯ୍ୟକ୍ରମ ଏତିକି ରଖିକି ମୁଁ ବିଦାୟ ନେଉଛି। ନମସ୍କାର।